ଜ୍ଞାନର ଭଣ୍ଡାର ହିତୋପଦେଶରେ ଅଛି ବାପା, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ କରୁଛି। ଆଉ 6 ଅଧ୍ୟାୟ ଏବେ ଆମେ ଯେଟା ପଢିଛୁ, ପବିତ୍ର ଆତ୍ମା ଏ ବାକ୍ୟର ପୁରଟିକୁ ତୁମେ ଭାଙ୍ଗ, ଯେପରି ବୁଝିପାରିବୁ ଗୋଟେ ଗୋଟେ ଆମେ ଆତ୍ମାକୁ ସଜାଡ଼ି ପାରିବୁ। ଆମେ ଜୀବନକୁ ତୁମ ହସ୍ତରେ ଦେଉଛି ବାପା, ତୁମେ ସମସ୍ତଙ୍କୁ ମୋ ନିଜକୁ ତୁମ ହସ୍ତରେ ଦେଉଛି। ବାକ୍ୟ ମାଧ୍ୟମରେ ତୁମେ କଥା କୁହ, ସବୁ ମହିମା ଗୌରବ ତୁମ ପାଅ। ଯୀଶୁଙ୍କ ବହୁମୂଲ୍ୟ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍। 6 ଅଧ୍ୟାୟରେ 1ରୁ ଦେଖିବା। ହେ ମୋହର ପୁତ୍ର, ଯେବେ ତୁମ୍ଭେ ଆପଣା ପ୍ରତିବାସୀର ଲଗା ହୋଇଥା। ଏଇଟା ବହୁତ ଖ୍ରୀଷ୍ଟିଆନ ମାନଙ୍କର ଶୈତାନରେ ଗୋଟେ ବଡ ଜାଲ ଫସେଇବା ପାଇଁ। ଆମେ କେବେ ଆତ୍ମୀୟ ଜୀବନରେ ବଢୁଥିବୁ, ଆରାମରେ ଖୁସିରେ ଆନନ୍ଦରେ ଥିବୁ, ଶୈତାନ ସହିପାରିବନି। କେମିତି ଜାଲରେ ପକେଇକି ଆଙ୍କୁ ମୁଁ ବାନ୍ଧିକି ରଖିବି। ବହୁତ ଲୋକଙ୍କର ଏଇଟା ପ୍ରୋବ୍ଲେମ ହେଇଛି, ପ୍ରଭୁଙ୍କ ପିଲାମାନଙ୍କର, ବିଜାତି ମାନଙ୍କର। ପ୍ରଭୁଙ୍କ ପିଲା ବିଜାତି ମାନଙ୍କର ହଉଛି ସେଇଟା ଆମେ ଛାଡ଼ିବା, କାହିଁକି ତାଙ୍କେ ପ୍ରଭୁଙ୍କୁ ଜାଣିନାହାନ୍ତି, ପ୍ରଭୁଙ୍କ ବାକ୍ୟକୁ ଜାଣିନାହାନ୍ତି। ମାତ୍ର ଆମେ ପ୍ରଭୁଙ୍କୁ ଜାଣିବାର ଅଛି, ଖାଲି ଗ୍ରହଣ କଲେ ହବନି। ପ୍ରଭୁଙ୍କୁ ଜାଣିବାର ଅଛି ବେଳେ କେମିତି ବାକ୍ୟ ଏକା ଆମକୁ ପରମେଶ୍ୱରଙ୍କ ପ୍ରକାଶମାନ କରିବ। ପରମେଶ୍ୱର କଣ, ପରମେଶ୍ୱରଙ୍କ ଇଚ୍ଛା କଣ ଆମେ ଜାଣିବାର ଅଛି। ବହୁତ ଲୋକ ପଚାରିବେ ନା, ପ୍ରଭୁ ପରମେଶ୍ୱରଙ୍କୁ ମୋ ଜୀବନରେ କଣ ଇଚ୍ଛା, ମୁଁ କେମିତି ଜାଣିବି? ମୋର ବି ସେମିତି ପ୍ରଶ୍ନ ଥିଲା, ମୋ ଜୀବନରେ ତୁମର ଇଚ୍ଛା କଣ, କେମିତି ଜାଣିବି? ସମସ୍ତଙ୍କ ଜୀବନରେ ଗୋଟେ ଗୋଟେ ଇଚ୍ଛା ପ୍ରଭୁଙ୍କର ଅଛି, ଗୋଟେ ଗୋଟେ ପର୍ପଜ ଉଦ୍ଦେଶ୍ୟ ଅଛି। ଏଇଟା ଆମେ କେମିତି ଜାଣିବା ବେଳେ ବାକ୍ୟ ପଢିଲେ ବୁଝିଲେ ଆମେ ଜାଣିପାରିବା ଆମେ କେମିତି ଜୀବନ କାଟିବାର ଅଛି, ପ୍ରଭୁ ଆମଠାରେ କଣ ଚାହୁଁଛନ୍ତି, କେମିତି ଜୀବନ, କେମିତି ଆମେ ଶାନ୍ତିରେ ରହିବୁ, ଏ ସବୁ ବିଷୟ ବାକ୍ୟରେ ଲେଖିଛନ୍ତି ପ୍ରଭୁ, ତାଙ୍କର କଥାରେ ଅଛି। ହେ ମୋହର ପୁତ୍ର, ଯେବେ ତୁମ୍ଭେ ଆପଣା ପ୍ରତିବାସୀର ଲଗା ହୋଇଥାଅ। ପ୍ରତିବାସୀର ଲଗା ବେଳେ କଣ? ପ୍ରତିବାସୀର ଲଗା ହେଇଥାଅ ବେ, ଲଗା ହେଇଥାଅ ବେଳେ ତାଙ୍କ ସାଙ୍ଗରେ ତୁମେ ଥିବ ବେ, ତୁମର କିଛି ଜିନିଷ ତାଙ୍କୁ ଦେଇଥିବ। ଲଗା ବେଳେ ଅର୍ଥ କଣ? ଆମର ଜିନିଷ ତାଙ୍କୁ ଦେଇଥିବ। ପ୍ରତିବାସୀ ବେଳେ କଣ? ଏଇଠି ମୁଁ ଷ୍ଟାର୍ଟ କରିବାର ଅଛି କି ପ୍ରତିବାସୀ ବେଳେ ଆମ ଘର ସାଇଡରେ ଥିବା ଲୋକମାନେ, ସାମ୍ନାରେ ଥିବା ଲୋକମାନେ ଏକ ପ୍ରତିବାସୀ ନାହିଁ। ଯୀଶୁ ଶମରୀୟ ବିଷୟରେ, ଗୁଡ ସମାରିଟାନ, ଭଲ ଉତ୍ତମ ଶମରୀୟ ବିଷୟରେ କାହାଣୀ କହିଛନ୍ତି ନା। ପ୍ରତିବାସୀ ବେଳେ ଆମେ କୋଉ ଜାଗାକୁ ଯାଉ ଦୁନିଆରେ, ଆମ ପରି ମନୁଷ୍ୟମାନେ ଅଛନ୍ତି, ସେ ଆମ ପ୍ରତିବାସୀ। ଆମେ ଚିହ୍ନୁ ନ ଚିହ୍ନୁ ଆମେ ପ୍ରତିବାସୀ ଏକା। ସମସ୍ତ ଲୋକମାନେ ଆମର ପ୍ରତିବାସୀ। କାହା ସାଙ୍ଗରେ ଲଗା ହେବା ପାଇଁ ପ୍ରଭୁ ମନା କରିଛନ୍ତି ଏଇଠି। ତୁମ୍ଭେ ଆପଣା ପ୍ରତିବାସୀର ଲଗା ହୋଇଥାଅ, ଯେବେ ପର ପାଇଁ ହାତ ଦେଇଥାଅ, ପର ଲୋକ ପାଇଁ, ପରର ଆବଶ୍ୟକତା ପୂର୍ଣ୍ଣ ହେବା ପାଇଁ ତୁମେ ହାତ ଦେଇଥାଅ। ଲଗା ହେଇଥାଅ ବେଳେ ମୁଁ ଏକ୍ଜାମ୍ପଲ ଦେଉଛି, ସମସ୍ତଙ୍କର ଏଇଟା ପ୍ରୋବ୍ଲେମ, ବହୁତ ଲୋକଙ୍କର ଏଇଟା ଅଛି। ଏବେ ଜଣେ ତୁମକୁ ହେଲ୍ପ ସାହାଯ୍ୟ ମାଗିଛନ୍ତି, ଯୋଉଟା ବି ସାହାଯ୍ୟ ମାଗିଛନ୍ତି ତୁମେ ସେ ସାହାଯ୍ୟ ତାଙ୍କର ପୂର୍ଣ୍ଣ କରିପାରିବନି, ତୁମ ପାଖରେ ସେଇଟା ନାହିଁ, କରିବା ଶକ୍ତି ନାହିଁ। ଅନ୍ୟକୁ ଯଦି ମାଗିକି ତୁମେ ତାକୁ ହେଲ୍ପ କରିବ, ସେଇଟା ଲଗା ହେବାର। ଅନ୍ୟକୁ ମାଗିକି ତାକୁ ହେଲ୍ପ କରିବ, ଜଣେ ଶାଢୀ ମାଗିଛି, ତୁମ ପାଖରେ ନଥିବ, ତୁମ ରିଲେଟିଭସ ମାନ ବନ୍ଧୁ ମାନ ପାଖରେ କାହାକୁ ମାଗିକି ଦେବ ବେ, ତୁମର ନାହିଁ, ତୁମ ଭଉଣୀର, ନାନୀର ଆଉ କାହାର ମାଗିକି ତୁମେ ଦେଇଛ ତାଙ୍କୁ। ଏବେ ସେ ଶାଢୀ ସେ କହିବ ମୁଁ ପାର୍ଟିରେ ପିନ୍ଧିକି ଆଉ ଥରେ ଆଣିକି ସଫା କରି ଦେଇଦେବି। ଏବେ ଯଦି ସେ ପାର୍ଟିରେ ଯାଉଛି, କଣ ହଉଛି, ଶାଢୀ ଚିରିଯିବ ଟିକେ କରି। ଆଉ ଏବେ କଣ ହେଲା, ସେ ଆଣିକି ଦେବ, ଏମିତି ଚିରିଗଲା, ସରି ମତେ କ୍ଷମା କର, ମୁଁ କଣ କରିବି, ଏମିତି ଗଲା ସମୟରେ ଏଇଠି ଲାଗିଗଲା, ଚିରିଗଲା, ମୁଁ କଣ କରିବି? ଏବେ ତୁମେ କଣ କରିବ? ତୁମେ ଯାହାକୁ ମାଗିକି ଆଣିଛ ସେ ବୁଝିବ କି ମୁଁ ତୁମକୁ କେମିତି ଦେଇଛି ସେମିତି ତ ଦେ କହିବ ନା କେମିତି ହେଲେ ବି।
ଯଦି ସେମିତି ନ କହିଲେ ବି ବେଶୀ କ୍ଲୋଜ ଅଛନ୍ତି ବେଳେ ବୁଝିବେ, ତାପରେ ନେକ୍ସଟ ଟାଇମରୁ ଆଉ ଦେବାକୁ ଇଚ୍ଛା କରିବେ ନାହିଁ। ମୁଁ ଦେଲି ସେଦିନ ବିଶ୍ୱାସ କରିକି, ମାତ୍ର ତୁ ଏମିତି ଫେରେଇଛୁ ବେ। ଜଣଙ୍କ ତୁମ ପାଖରେ ନାହିଁ, ଆଉ ଜଣ ପାଖରେ ଆଣିକି ତାଙ୍କୁ ଦେଇଛ, ଏଇଟା କଣ ଲଗା ହେଇଛ, ଲଗା ହେବାର। ସେମ୍ ସୁନା ହେଇଥାଉ, ବହୁତ ଲୋକ କାହାର ସୁନା ନଥିବ, କାନର ହଉ ନେକଲେସ ହଉ, ଏମିତି ଏକା ରିଲେଟିଭ୍ସ ମାନେ ବନ୍ଧୁ ମାନଙ୍କ ପାଖରେ, ସାହି ପଡ଼ିଶାରେ, ସାଙ୍ଗମାନଙ୍କ ପାଖରେ କହିବେ, ବାହାଘର ଯାଉଛି, ଇମ୍ପୋର୍ଟାଣ୍ଟ ବାହାଘର ନା, ମତେ ଟିକେ ସୁନା ଦେ, ମୁଁ ପିନ୍ଧିକି ଆଣିକି ଆରାମ ଭଲ କି ଦେଇଦେବି। ବେଶୀ କ୍ଲୋଜ ହେଲେ ତ ମାଗିବେ ନା, କେତେ ଜଣ ଦିଅନ୍ତି, କେତେ ଜଣଙ୍କ ପାଖରେ ନଥିବ, ତା ପାଖରେ ଅଛି ନା, ତୁମର ଭଉଣୀ ପାଖରେ ମୁଁ ଦେଖିଛି, ତାକୁ ତୁ ମାଗିଲେ ଦେବ ନା, ମତେ ଦେ ବେ, ସାଙ୍ଗ ଏମିତି ମାଗିବ, ସେମିତି ଦେବୁ। ଏଇଟା ଲଗା ହେବାର। ପଇସା ବିଷୟରେ ବି ଯାହାର ଆବଶ୍ୟକତା ଅଛି, ରୋଗ ଅଛି, ସମସ୍ୟା ଅଛି, ମତେ ଗୋଟେ 10,000 ଦିଅ, ମୁଁ ପରେ ଦେଇଦେବି, ମୋ ପାଖରେ ନାହିଁ ବୋଲି କହେ, ଆଉ ଜଣଙ୍କୁ ମାଗିକି ଆମେ ଦେଇଦଉଛୁ। ଏବେ ଏ ଲୋକ ଆମକୁ ପଇସା ଦେବନି ବୋଲି ଆମେ କଣ, ଯୋଉ ଲୋକ ପାଖରେ ଆମେ ଆଣିଛୁ ତାକୁ ଆମେ ଫେରେଇବାର ଅଛି। ମାସ ବେଳେ କହିବ, ସେ ମାସ ଦେବନି ବେଳେ ଆମେ କଣ କରିବୁ? ଏ ମାସ ଏ ଚୁପଚାପ ରହିବ, କିନ୍ତୁ ମାସ କହିଛୁ ନା, ଏବେ ଇଣ୍ଟରେଷ୍ଟ ଷ୍ଟାର୍ଟ କରିଦେବ। ଏବେ ଇଣ୍ଟରେଷ୍ଟ ପକେଇକି ସେ ପଚାରିବ, ମତେ ଇଣ୍ଟରେଷ୍ଟ ପକେଇକି ଦେ। ଆଉ ଗୋଟେ ମାସ ଇଣ୍ଟରେଷ୍ଟ ଦେବ ସେ ଲୋକ, 2 ମାସ ଦେବ, ତାପରେ ଫୋନ ବି ଉଠେଇବନି। ତୁମେ ସେବେ କଣ କରିବ? ଯାହା ପାଖରେ ତୁମେ ପଇସା ଆଣିଛ ତାକୁ ତ ତୁମେ ଫେରେଇବାକୁ ପଡିବ। ତୁମର କିଛି ନିଡ୍ ନାହିଁ, ତୁମର କିଛି ହେଇନି, ମାତ୍ର ତୁମେ ତାଙ୍କୁ ଦେବାର ଅଛି ପଇସା। ନେଇଛନ୍ତି ଅନ୍ୟ ଜଣ, ମାତ୍ର ତୁମେ ଲଗା ହେଇଯାଇଛ। ଏଇଟା ବହୁତ ଡେଞ୍ଜରସ୍, ଶାନ୍ତି ହରେଇଯିବେ। କେତେ ଜଣ ବି ଚିନ୍ତାରେ ପଡିଯିବେ, ନିଦ ହବନି, ଖାଇବାକୁ ଭଲ ଲାଗିବନି, ହେ ମୁଁ ଏତେ ବଡ ଭୁଲ କଲି। ମାତ୍ର ବାକ୍ୟ କ୍ଲିୟର କହୁଛି। ଆମେ ସେଥିପାଇଁ ପ୍ରଭୁଙ୍କୁ ଆମେ ପାଇଲା ପରେ ଖାଲିରେ ନାହିଁ, ବାକ୍ୟ ବେଶୀ ଧ୍ୟାନ ଦେଇକି ପବିତ୍ର ଆତ୍ମାଙ୍କ ସାହାଯ୍ୟ ନେଇକି ପଢିବାର ଅଛି। ପଢୁଥିଲେ ଆମେ ଯୋଉଠି ଯୋଉଠି ଆମର ହେଇଯାଇଛି ସେ ଜାଗାରେ ପ୍ରଭୁ ଆମକୁ ସାହାଯ୍ୟ କରିବେ। ଲଗା ହୁଅ ନାହିଁ ବେ ଲେଖା ହେଇଛି। ଲଗା ହୋଇଥାଅ ଯେବେ ପର ପାଇଁ ହାତ ଦେଇଥାଅ, ପର ପାଇଁ, ନିଜ ପାଇଁ ନାହିଁ, ପର ଲୋକ ପାଇଁ ତୁମେ ହାତ ଦେଇଥାଅ, ତେବେ ତୁମ୍ଭେ ଆପଣା ମୁଖର ବାକ୍ୟ ରୂପ ଫାନ୍ଦରେ ପଡ଼ିଅଛ। ତୁମେ ଫାନ୍ଦର ପଡ଼ିଅଛ, ଜାଗ୍ରତ ବୋଲି କହୁଛନ୍ତି। ତୁମେ ଫାନ୍ଦରେ ପଡ଼ିଛ, ମୁଖ ରୂପ ଫାନ୍ଦରେ। ବେ ତୁମେ କଥା ଦେଇଛ ନା, ଆକୁ ଦେଇଛ, ସେପଟେ ତାକୁ ଦେଇଛ, ଦି ଜଣଙ୍କୁ। ସେଥିପାଇଁ ତୁମେ ମୁଖ ରୂପ ଫାନ୍ଦରେ ପଡ଼ିଯାଇଛ। ଏଇଟା ଗୋଟେ ବଡ ଫାନ୍ଦ ପରି, ଶୈତାନ ଗୋଟେ ବଡ ଜାଲ ପରି କରିଦେଇଛି। ସେ ଫାନ୍ଦରେ ପକେଇକି ସେ ଆରାମରେ ହସୁଛି ଗୋଟେ ଗୋଟେ ଜଣଙ୍କୁ। କେମିତି ମାଛ ଧରିବା ଲୋକ ପାଣି ପାଖରେ ବସିବେ, ମାଛ ପକେଇବା ସମୟରେ ଗୋଟେ ନେଟକୁ ଏମିତି ପକେଇକି କଣ୍ଟା, ଗୋଟେ କଣ୍ଟା ପକେଇବେ, ତାକୁ ସାନ କଣ ମାଛ ଯୋଉଟା ଖାଇବ ସେଇଟା ଧୀରେ ପକେଇବେ। ସେ ମାଛ ଦେଖିବ, ସ୍ମେଲ ଆସିବ, ଖାଇଲା ସମୟରେ ତାର ପାଟିରେ ଲାଗିଯିବ ସେ କଣ୍ଟା। ସେମିତି ସେ କାଢିବ ଉପରକୁ, ଖୁସିରେ ସେ ମାଛକୁ ରଖିଦେବ। ଏଇଟା ଶୈତାନ ଜାଲ ପକେଇକି ଜନ ଜନଙ୍କୁ ହଇରାଣ କରିବାର, ଜନ ଜନଙ୍କୁ ପ୍ରଭୁଙ୍କ ଆଡୁ ମନ ଫେରେଇକି ଅଶାନ୍ତିରେ କନଫ୍ୟୁଜରେ ପକେଇଦେବା ପାଇଁ ତାର ବଡ ଜାଲ। ଫାନ୍ଦରେ ପଡିଅଛ ଓ ଆପଣା ମୁଖର କଥାରେ ଧରା ଯାଇଅଛ। ମୁଖରେ କଥାରେ, ମୁଖର କଥାରେ ବେଳେ ତମେ ଯେଉଁ ମୁଖର କଥା ଦେଇଛ ନା, ପ୍ରମିସ କରିଛ ନା, ସେଇ କଥାରେ ତୁମେ ଧରା ଦେଇଯାଇଛ, ଧରା ପଡିଯାଇଛ। କିଏ? ଶୈତାନ ହସ୍ତରେ ଧରି, ଶୈତାନ ଧରି ଦେଇଛି। ମାତ୍ର ବାକ୍ୟ କଣ କହୁଛି? ଲଗା ହୁଅ ନାହିଁ। ଆମେ ବାକ୍ୟ କଣ କହୁଛି ସେଟା ସତ୍ୟ। ତୁମେ ପ୍ରଭୁଙ୍କୁ ଜାଣିନି, ମୁଁ ବାକ୍ୟ ଶୁଣି ନଥିଲି, ସେବେ ସେ ତୁମର ପ୍ରୋବ୍ଲେମ ହବ। ମାତ୍ର ବାକ୍ୟ ମାତ୍ର ଲେଖିଦେଇଛନ୍ତି ପ୍ରଭୁ, ତୁମେ ଫାନ୍ଦରେ ପଡିଲା ପରେ।
ଆଉ ମୁଖର କଥାରେ ଧରା ଦେଇଯାଇଛ। ତେବେ ତାପରେ କଣ କରିବା? ହେ ମୋହର ପୁତ୍ର, କେତେ ପ୍ରେମରେ ପ୍ରଭୁ କହୁଛନ୍ତି, ତୁମ୍ଭେ ଏବେ ଏହି କର୍ମ କର। ଯଦି ଧରା ପଡିଯାଇଛ, ତୁମେ ହସ୍ତ ତାଙ୍କର ପ୍ରତିବାସ ଲଗା ହେଇଯାଇଛ, ଏବେ ତୁମେ ଏମିତି କର୍ମ କର, ଆପଣାକୁ ଉଦ୍ଧାର କର। ଫାର୍ଷ୍ଟ ଆମକୁ ନିଜକୁ ଉଦ୍ଧାର କରିବା ଅଛି। କେମିତି? ଯେହେତୁ ତୁମ୍ଭେ ଆପଣା ବନ୍ଧୁର ହସ୍ତଗତ ହୋଇଅଛ, ଯାଅ ଆପଣାକୁ ନମ୍ର କରି ତୁମ୍ଭ ପ୍ରତିବାସୀକି ବାରମ୍ବାର ବିନତି କର। ନମ୍ର କରିକି ପ୍ରତିବାସୀକି ବାରମ୍ବାର ବାରମ୍ବାର ବିନତି କର, ମୋରଟା ଫେରେଇ ଦେ, ମୋରଟା ଫେରେଇ ଦେ, ନ ଫେରିଲେ ମୁଁ କଷ୍ଟ ହେଇଯିବ। ବାରମ୍ବାର ବିନତି କରିବାର ଅଛି ନା ନାଇଁ? କେମିତି ନ ଫେରେଇଲେ କେତେ କଷ୍ଟ। ଏବେ ତ ପ୍ରତିବାସୀ ବେଳେ ପାଖରେ ଥିବା ନାଇଁ, ଫୋନରେ ସବୁ କାମ ହେଇଯାଉଛି ଏବେ। ଆଉ ସେ ଲୋକ ପ୍ରତିବାସୀକୁ ବିନତି କେମିତି କରିବ? ସେ ଫୋନ ଉଠେଇଲେ ତ ବିନତି କରିବ, ଫୋନ ତ ଉଠେଇବନି। ବିନତି କର, ତୁମ୍ଭେ ଆପଣା ଚକ୍ଷୁକୁ ନିଦ୍ରା ଯିବାକୁ ଦିଅ ନାହିଁ। ତା ଚକ୍ଷୁକୁ ନିଦ୍ରା ଯିବାକୁ ଦିଅ ନାହିଁ, କିମ୍ବା ଆପଣା ଚକ୍ଷୁର ପତାକୁ ଢୁଳାଇବାକୁ ଦିଅ ନାହିଁ। ଆଖି ଆଉ ନିଦ ହବନି, ଦିଅ ନାହିଁ ବେ, ଆଖି ବି ବନ୍ଦ କରି ଟିକେ ଗଡ଼ି ପାରିବନି ବି, କେତେ ଅଶାନ୍ତିରେ ଥିବ ମନ। ଆପଣାକୁ ହରିଣ ପରି ବ୍ୟାଧର ହାତରୁ, ହରିଣ କେମିତି ବ୍ୟାଧର ହାତ ବେଳେ ଶିକାରୀ, ହରିଣ କେମିତି ଶିକାର କରିବା ଲୋକଙ୍କ ହାତରେ ସେ ପଡିବ, ସେ କେବେ ଜାଣିବ ଶିକାର ହଣ୍ଟର ଆସିଛି ଶିକାର କରିବା ପାଇଁ ଜଙ୍ଗଲରେ, ସେ କେତେ ଦୌଡ଼ି ଦୌଡ଼ିକି ଯିବ ବହୁତ ଦୂର, ସେ ଶିକାରୀ ହାତରେ ପଡିବାର ନାହିଁ, ବହୁତ ଦୂର ଦୌଡ଼ି ଦୌଡ଼ିକି ଯାଏ। ହାତରୁ ପକ୍ଷୀ ପରି ଜାଲିଆର ହାତରୁ ଉଦ୍ଧାର କର। ଜାଲ ପକେଇବା ଲୋକଙ୍କ ହାତରେ ଯଦି ପକ୍ଷୀ ଫସିଯିବ, ଜାଲ ପଡ଼ିବା ଲୋକ କଣ ତାର ଆଜି ଡିନର ନହେଲେ ଲଞ୍ଚ ବ୍ରେକଫାଷ୍ଟ ହେଇଯିବ ବଢିଆ। ଯଦି ଫସିବନି ବଞ୍ଚିଗଲା। ପକ୍ଷୀ ପରି ଜାଲିଆର ହାତରୁ ଉଦ୍ଧାର କର। ପକ୍ଷୀ ଜାଲ ପକେଇବା ଲୋକକୁ ଚାନ୍ସ ଦେବନି, ସେ ଉଡ଼ିଯିବ। କେମିତି? କୋଉଠି ଜାଲ ପକେଇବା ଲୋକ ଅଛନ୍ତି, ସେ ଦେଖିବ, ସେଠି ଦୂର ହେଇଯିବ। ବାଣ ପକେଇବା ଲୋକଙ୍କୁ ସେ ହାତ ପାଇବନି, ସେମିତି ଉପରେ ଉପରେ ଉଡ଼ିବେ ପକ୍ଷୀମାନେ। ସେଇଠି ତୁମେ ହାତରୁ ଉଦ୍ଧାର କର। ଏ 1 to 5 ଏତିକି ଏକା। ସେମିତି ଆମେ ଥିବାର ଅଛି। ହରିଣୀ କେମିତି ଶିକାରୀକି ଦେଖିବ ବେଳେ ଭାବରେ ଶିକାର ଆସିଛି ହଣ୍ଟିଂ କରିବା ପାଇଁ, ଶିକାର କରିବା ପାଇଁ, ମୁଁ ହାତରେ ପଡ଼ିବାର ନାହିଁ, ବହୁତ ଦୂରକୁ ଦୌଡ଼ି ପଳେଇବ। ସେମିତି କିଏ ଆମକୁ ପଇସା ନହେଲେ ହେଲ୍ପ ମାଗିବେ, ଯଦି ଆମ ପାଖରେ ଅଛି, ପ୍ରଭୁ ଆଶୀର୍ବାଦ କରିଛନ୍ତି ବେ ତୁମେ ଦିଅ, ମନା ନାହିଁ। ମତେ ସମସ୍ତଙ୍କୁ ଦେବା ପାଇଁ କୋଉଠି ଲେଖା ହେଇନି। କାହାର ଆବଶ୍ୟକତା ଦେଖିକି ଆମେ ସାହାଯ୍ୟ କରିବୁ। ଯଦି ତୁମେ ଦେବ, ସେ ଯାଇକି ମଦ ପିଇବ, ଆଉ କୋଉ କାମ କରିବ ଖରାପ କାମ, ତହିଁରେ ତୁମକୁ କିଛି ଆଶୀର୍ବାଦ ନାହିଁ। ଯାହାର ଆବଶ୍ୟକତା ଅଛି, ରୋଗରେ ପଡ଼ିଛନ୍ତି, ନ ଏବେ ତାଙ୍କୁ ସାହାଯ୍ୟ ଆମେ ନ ଦେଲେ ତାଙ୍କେ ମରିବା ଅବସ୍ଥାରେ ଅଛନ୍ତି, ବେଶୀ ଭଲ ଲୋକ ପୁରା ଭଲ କି ଜାଣିଥିବ, ସେବେ ଆମେ ପାଖରେ ଅଛି ବେଳେ, ନଥିଲେ ନାହିଁ, ଯଦି ଅଛି ଆମେ ହେଲ୍ପ କରିବାର ଅଛି। ଯଦି ନାହିଁ ଅନ୍ୟକୁ ଲଗାଇକି ହେଲ୍ପ କର ନାହିଁ। ଏଇଟା ଏକା କହୁଛନ୍ତି ହରିଣୀ କେମିତି ଶିକାରୀ ଦେଖି ଦୌଡ଼ିକି ପଳେଇବ, ଆମ ପାଖରେ ନାହିଁ, ଆଉ ଜଣଙ୍କର ସାହାଯ୍ୟ ଦରକାର ଅଛି, ଆମେ ଦେଇପାରିବୁନୁ, ବହୁତ ଦୂରକୁ ପଳେଇଲେ ବହୁତ ଭଲ। ସେମାନଙ୍କ ପାଖରେ ପାଖରେ ଥିଲେ କଣ ଆଉ ଆମ ଉପରେ ଦୃଷ୍ଟି ପଡିବେ, ସାଙ୍ଗ ବେ କଟା ହେଇଯିବ ବେ, କେତେ ସେଇଠି ଝଗଡ଼ା ଝାଟି କେମିତି ବି ହେଇପାରେ। ଆମେ ସେ ଦୂର ପରିବାର ପଳେଇବାର ଅଛି। ପକ୍ଷୀ କେମିତି ହାତରେ ଜାଲ ପକେଇବା ଲୋକଙ୍କ ହାତଠୁ କେମିତି ରକ୍ଷା ପାଇବ, ସେମିତି ଆମେ ରକ୍ଷା ପାଇବାର ଅଛି। କିଏ ମାଗୁଛନ୍ତି, ଯଦି ଅଛି ଦିଅନ୍ତୁ, ଯଦି ସେ ନ ଫେରେଇଲେ ବି କିଛି ଅସୁବିଧା ନାହିଁ, ଆପଣ ନିଜଟା ଗଲା ନା, କାହାକୁ ଆପଣ ଲଗା ହେଇନାହାନ୍ତି। ଯଦି ନାହିଁ, ଅନ୍ୟକୁ ମାଗି କେବେ ବି ହେଲ୍ପ କରିବେ ନାହିଁ। କେବେ ବି ଜୀବନରେ ଉଦ୍ଧାର ଆସିବନି, ସେଟା ମୁକ୍ତ ହେବ ନାହିଁ। କାହିଁକି ବାଇବେଲ କହୁଛି ବାକ୍ୟ, ଲଗା ହୁଅ ନାହିଁ। ଆମେ ଲଗା ହେବୁ, ପ୍ରଭୁ ମତେ ତୁମେ ଆଗେ ଏକା ପ୍ରଭୁ କହୁଛନ୍ତି ହରିଣୀ ପରି ଦୌଡ଼ିକି ପଳା, ତୁମେ ଜାଣି ଦେଇଛ ସେ ସିଚୁଏସନକୁ, ସେଠୁ ଆମେ ଦୌଡ଼ିକି ଯିବାର ଅଛି। ପରମେଶ୍ୱରଙ୍କ ବାକ୍ୟ ସତ୍ୟ। ଶୈତାନ କଣ କରିବ? ଏ ଲୋକମାନେ ଏ ବାକ୍ୟ ଜାଣିନାହାନ୍ତି, ଆଙ୍କୁ ମୁଁ ଏ ଫାନ୍ଦରେ ପକେଇଦେବି। ଲୋଭ ଦେଖେଇକି, ଆକର୍ଷଣ ଦେଖେଇକି, ହଁ, ଶୈତାନ ସେତିକି କରିବ, ଆକର୍ଷଣ ଦେଖେଇକି, ପ୍ରଲୋଭନ ଦେଖେଇକି ପକେଇବା ପାଇଁ ତା ଜାଲରେ। ସେବେ ସେ ଖୁସି ହଉଥିବ, ଆମେ ଚିନ୍ତାରେ ବସିଥିବୁ, ହଁ, ଆମେ ପୁରା ଭୟା ପରି ହଉଥିବୁ, କଣ ଏମିତି ହେଇଗଲା ସେମିତି। ଶୈତାନ ବଢିଆ ହସୁଥିବ। ଏଇଠି କୋଉଠି ଲେଖା ହେଇଛି ଜାଣିଛ ନା? ବଢିଆ ଗୋଟେ ଜଣ ଜଣଙ୍କୁ ଜାଲ ପକେଇକି ଶୈତାନ କେତେ ବଢିଆ ହସୁଥିବ। ହାବକୁକ 1:14, 15, 16।
तू क्यों मनुष्य को समुद्र की मछलियों के समान और उन रेंगने वाले जंतुओं के समान बनाता है, जिन पर कोई शासन करने वाला नहीं है। वह उन सब मनुष्यों को बंसी से पकड़कर उठा लेता और जाल में घसीटता और महाजाल में फंसा लेता है। इस कारण वह आनंदित और मगन है। इसलिए वह अपने जाल के सामने बलि चढ़ाता और अपने महाजाल के आगे धूप जलाता है, क्योंकि इन्हीं के द्वारा उसका भाग पुष्ट होता और उसका भोजन चिकना होता है।
ସମୁଦ୍ରର ମତ୍ସ୍ୟ ପରି ଓ ଯେଉଁମାନଙ୍କର ଅଧ୍ୟକ୍ଷ କେହି ନାହିଁ। ଶୈତାନର ଟାର୍ଗେଟ ଦେଖିଛ ନା? ସମୁଦ୍ରର ମତ୍ସ୍ୟ ପରି, ମନୁଷ୍ୟକୁ କେମିତି ସମୁଦ୍ରର ମାଛ ପରି, ଯେଉଁମାନଙ୍କର ଅଧ୍ୟକ୍ଷ କେହି ନାହିଁ, ମେଣ୍ଟର କିଏ ନାହାନ୍ତି, ବେଳେ କିଏ ଏକା ରହୁଛି, କାହା ସାଙ୍ଗରେ ସମ୍ପର୍କ କିଛି ନାହିଁ, ତାକୁ ବେ ନୂଆରେ ଆସିଥିବା ଲୋକଙ୍କୁ କିଏ ଗାଇଡ କରୁନାହାନ୍ତି, ସେ ଏକା ରହୁଛି। ଏକା ରହିଲେ ବଢିପାରିବ କି? ମୁଁ କହିଥିଲି ଗୋଟେ କାହାଣୀ, 4ଟା 5ଟା କାଠ ମିଶେଇକି ତୁମେ ଜଳାଅ, ଜଳୁଥିବ। ଯଦି ଗୋଟେ କାଠ ଟିକେ ନ ଜଳିଲେ ସେ ଭିତରେ ପଶେଇ ଦେଲେ ସେ କାଠ ଯୋଉଟା ଜଳୁଛି ତା ସେ ନିଆଁ ଆକୁ ଲାଗିକି ଆହୁରି ଜଳିବ। ସେ ଜଳିଥିଲା ସମୟରେ ଗୋଟେ କାଠ କାଢିକି ତୁମେ ଅଲଗା ରଖ, ଜଳୁଥିବ ଜଳୁଥିବ ଟିକେ ସମୟ, ତାପରେ ସେମିତି ଲିଭିଯିବ। ଏକା ଯଦି ହେଇଯିବା ଶୈତାନ ଟାର୍ଗେଟ କରିବ। ସେଥିପାଇଁ ପ୍ରଭୁ କହୁଛନ୍ତି ସହଭାଗିତା ମଷ୍ଟ। କାହା ସାଙ୍ଗରେ ଆମେ ସମ୍ପର୍କ ରଖିବା ଆତ୍ମୀୟ ଜୀବନରେ ବଢିବା ପାଇଁ, ଖରାପ ବିଷୟ ଶିଖିବା ପାଇଁ ନାହିଁ। ବେଳେ ଯିଏ କଣ କହୁଛି ହଁ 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 ଆମେ ବୁଲେଇକି କହୁଛନ୍ତି ନା, ଶୁଣିବାର ଅଛି ନା ନାହିଁ, କଣ କହୁଛନ୍ତି ବୁଝିବାର ଅଛି, ଭଲ କହୁଛନ୍ତି ଆମେ ଶୁଣିବାର ଅଛି। ଆମକୁ ବି ପ୍ରଭୁ ବୁଦ୍ଧି ଜ୍ଞାନ ଦେଇଛନ୍ତି ନା, ଏକା ରହିବାର ନାହିଁ। ଆତ୍ମୀୟ ଜୀବନରେ କେବେ ପ୍ରାର୍ଥନା ବି ଯୋଉ ପ୍ରେୟର ରିକ୍ୱେଷ୍ଟ ଥିବ, ଆମେ ଏକା ଯଦି ପ୍ରାର୍ଥନା କରିବା, ମୁଁ ଏକା ପ୍ରାର୍ଥନା କରିବି ମୁଁ ସଫଳ ନାହିଁ। କେତେଟା ପ୍ରେୟର ରିକ୍ୱେଷ୍ଟ ସମସ୍ତଙ୍କୁ ଆମେ କହିପାରିବାନି, ମାତ୍ର କେତେ ଜଣଙ୍କୁ କହିଲେ ପ୍ରାର୍ଥନା କରିବେ, ବୁଝିବେ, ସେମିତି କହିବାର ଅଛି। ଆଉ କେତେଟା ସମସ୍ତଙ୍କୁ କୁହାଅଛି ବି ରୋଗ ହେଲେ ଏକ ସମସ୍ୟା ହେଲେ ସମସ୍ତେ କେବେ ସମସ୍ତେ ମିଶିକି ପ୍ରାର୍ଥନା କରିବା, ଶୈତାନର ଗଡ଼ ଭାଙ୍ଗିଯିବ। ସେ କଣ କରିବ? ଏକା କରିବା ପାଇଁ ସମସ୍ତେ ଜାଣିବାର ନାହିଁ, ଏକା ରଖିକି ତା ଉପରେ ସେ ଆଟାକ୍ କରିଥିବ।
ଅଧ୍ୟକ୍ଷ କେହି ନାହିଁ, ଏପରି ଉରୋଗାମୀ କୀଟ ପରି କାହିଁକି କରୁଅଛ? ଏପରି ଉରୋଗାମୀ କୀଟ ପରି କାହିଁକି କରୁଅଛ? ସେ ସମସ୍ତଙ୍କୁ ବଡ଼ଶୀରେ ଧରିନିଏ, ସେ ଆପଣା ଜାଲରେ ସେମାନଙ୍କୁ ଧରେ। ବେ ଜଣ ଜଣଙ୍କୁ, ଅଧ୍ୟକ୍ଷ କେହି ନାହିଁ, ଜଣେ ଜଣେ ଉରୋଗାମୀ କୀଟ ପରି ଦେଖେଇବ, ପ୍ରଲୋଭନ ଦେଖେଇକି ଫସେଇକି ଆପଣା ଜାଲରେ ସେମାନଙ୍କୁ ଧରେ ଓ ଆପଣା ଟଣା ଜାଲରେ ସେମାନଙ୍କୁ ଏକତ୍ର କରେ। ଜଣେ ଜଣଙ୍କୁ ପକେଇକି ଟଣା ଜାଲରେ ଜାଲ ଟାଣିକି ସବୁ ଏକତ୍ର କରିକି ତହିଁ ସକାଶ ସେ ଆନନ୍ଦିତ ଉଲ୍ଲସିତ ବଢିଆ ହେଇଛି। ଏତେ ଜଣ ମୋ ଫାନ୍ଦରେ ପଡ଼ିଛନ୍ତି। ଏବେ ଆମେ କଣ ବା, ମୁଁ ବାପ୍ତିସ୍ମ ନେଇଯାଇଛି ନା, ପ୍ରାର୍ଥନା କରୁଛି ନା, କିଛି ଅସୁବିଧା ନାହିଁ। ଶୈତାନ ଫାନ୍ଦରେ ଯଦି ପଡ଼ିଗଲେ କଣ ଆମେ ପ୍ରାର୍ଥନା ଜୀବନ କଣ୍ଟିନ୍ୟୁ ହେଇପାରିବ? ସେ ବନ୍ଧନରେ ବାନ୍ଧିଦେବ, ସମ୍ପୂର୍ଣ୍ଣ ତାରକୁ ନେଇଯିବ। ତାର ଗୋଟେ ଏକ ପ୍ଲାନ୍, ପ୍ରଭୁଙ୍କ ଠାରୁ ଆମକୁ ଦୂର କରିବା ପାଇଁ, ଆଉ କିଛି ନାହିଁ। ମୋହର ଲୋକ ତୁମେ ପରମେଶ୍ୱରଙ୍କ ପାଖକୁ ପଳେଇବ, ମୁଁ ନରକକୁ ଯିବି, ମୋ ସାଙ୍ଗରେ ତୁମେ ବି ନରକକୁ ଯାଅ, ମୁଁ କଷ୍ଟ ପାଇବି, ତୁମେ ବି କଷ୍ଟ ପାଇବ। ସେତିକି ଏକ ତାର ପ୍ଲାନ୍, କେମିତି ପରମେଶ୍ୱରଙ୍କ ଠାରୁ ଦୂର କରିବା ପାଇଁ। ଆମେ କଣ ଚ୍ୟାଲେଞ୍ଜ ନେବାର ଅଛି? କୋଉ ପରିସ୍ଥିତି ହଉ, କେମିତି ହଉ, ମୁଁ ପରମେଶ୍ୱରଙ୍କ ଠାରୁ ଦୂର ହେବି ନାହିଁ। କେମିତି ହେବି ନାହିଁ କହିଦେଲେ ହବନି, ଭାବିଦେଲେ ହବନି ନା। ସେଥିପାଇଁ ବାଇବେଲ ପଢ, ପ୍ରାର୍ଥନା କର, ଗୀତ ଗାଅ, ପ୍ରଶଂସା କର। କାହିଁ କହୁଛନ୍ତି? ପ୍ରାର୍ଥନା ବେଳେ କୋଉଠି ଆମେ ଅଛୁ? ପ୍ରଭୁଙ୍କ ପାଦ ତଳେ ଅଛୁ, ସମର୍ପଣ ହଉଛୁ। ବାଇବେଲ ପଢ। ଜଗତର ମନ୍ଦ ଅଭିଳାଷ ସବୁଠାରୁ ଆମେ ଦୂର ରହିବାର ଅଛି। କାହିଁକି ବାଇବେଲ ପଢ? ବାଇବେଲ ପଢିଲେ କଣ କରୁଛୁ ଆମେ? ପ୍ରଭୁଙ୍କ ପାଖରେ ଅଛୁ। ସେବେ ସେ ଆମ ଉପରେ ଚେଷ୍ଟା କଲେ ବି ବିଜୟ ସେ ପାଇପାରିବନି। ସେ ଚେଷ୍ଟା କରିବ, ଛାଡିବନି। କିଏ ବାଇବେଲ ପଢିଛନ୍ତି, ପ୍ରାର୍ଥନା କରିଛନ୍ତି, ବାକ୍ୟ ଅଧ୍ୟୟନ କରିଛନ୍ତି, ପ୍ରଭୁଙ୍କ କାମ କରିଛନ୍ତି, ସେ କଣ ତା ଉପରେ ଆଟାକ୍ କରିବନି? କରିବ, ମାତ୍ର ବିଜୟ ପାଇପାରିବନି। କାହିଁକି? ଆମେ ପ୍ରଭୁଙ୍କ ପାଖରେ ଅଛୁ। ଆମ ଅଧ୍ୟକ୍ଷ ପ୍ରଭୁ ହେଇଛନ୍ତି, ଆମର ହେଡ। ସବୁ ମନ ଭାଙ୍ଗିକି ପ୍ରଭୁଙ୍କୁ କୁହ ବୋଲି ଲେଖା ହେଇଛି। ତୁମ ହୃଦୟ ପୁରା ଭାଙ୍ଗିକି ପ୍ରଭୁଙ୍କୁ ସବୁ କଥା କୁହ ବୋଲି ଲେଖା ହେଇଛି। A to Z ଆମେ କହିବାର ଅଛି ପ୍ରଭୁଙ୍କୁ। ଭୁଲ କଲେ ବି ଆମେ କହିଦେବାର ଅଛି ପ୍ରଭୁଙ୍କୁ। କହିବନି ଦଣ୍ଡ ପାଇବ। ଯଦି ସେଇଟା ବି କହିଦେବାର, ସାନ ପିଲା ପରି କେମିତି କିଛି ଲୁଚେଇବାର ନାହିଁ ପ୍ରଭୁଙ୍କ ପାଖରେ। ପ୍ରଭୁ, ଏମିତି ଏମିତି ପ୍ରଲୋଭନ ଆସିଲା, ମୁଁ କରିଦେଇଛି, ପ୍ରଭୁ କ୍ଷମା କର। ପ୍ରଭୁ କ୍ଷମା କରିଦେବେ। ସେ ଶୈତାନ ଲଜ୍ଜିତ ହେଇଯିବ। ନାଇଁ ନାଇଁ, କିଛି ଏଇଟା ଲାଜ ଲାଗିବ, ଏଇଟା ମୁଁ ଗୀତ ଗାଇଛି ନା ପ୍ରଭୁଙ୍କୁ, ପ୍ରଭୁ ତୁମ ପାଇଁ ମୁଁ ଗୀତ ଗାଇଛି, ପ୍ରଭୁ ତୁମକୁ ଧନ୍ୟବାଦ ଦେଇଛି, ଏଇଟା କହିବା ପାଇଁ ଆମକୁ ଇଚ୍ଛା ଲାଗିବ। ଏଇଟା ଖରାପ କାମ କରିଛି, ନାଇଁ ମୁଁ କହିବିନି ନା। ସବୁ ଖରାପ କରୁ ଭଲ କରୁ, ପ୍ରଭୁଙ୍କୁ ମନ ଖୋଲିକି କହିବାର ଅଛି। ସେବେ ଆମକୁ ପ୍ରଭୁ ବିଜୟ ଦେବେ। ଖରାପରେ ବି ବିଜୟ ଦେବେ, ଭଲରେ ବି। ଶୈତାନ ଲଜ୍ଜିତ ହେଇଯିବ। ତାକୁ ଆମେ ଚାନ୍ସ ଦେବାର ନାହିଁ, ଆମେ ଚ୍ୟାଲେଞ୍ଜ ନେବାର ଅଛି। ମୁଁ ଖାଲି ନାମରେ ଖ୍ରୀଷ୍ଟିଆନ ହେବାର ନାହିଁ, ମୁଁ ପ୍ରଭୁଙ୍କ ପାଖକୁ ଆସିଛି, ଭଲ ଭାବରେ ମୁଁ ପ୍ରଭୁଙ୍କୁ ଜାଣିବି। ସୁମୀରା ଆଗେ ବାଇବେଲ ପଢୁନଥିଲା। କେବେ ବାଇବେଲ ପଢିବା ପାଇଁ କହିଲେ ଆମେ, ସେବେ ସେ ନିଜେ କଣ କଣ ବାଇବେଲରେ ଅଛି ମୁଁ ଜାଣିବାର ଅଛି, ବୁଝୁନଥିଲା। ହେଲେ ବି ସାନ ସାନ ପିଲାମାନେ ଥିଲେ ଦି ଜଣ, ସାନଟା ଆହୁରି ସାନ ଥିଲା, ରାତି 10ଟା ଅଧଟ ପଢୁଥିଲା। ଜାନୁଆରୀ ମାସରେ ଆମେ କହିଥିଲି ବୋଧେ, ଏପ୍ରିଲ, ମାର୍ଚ୍ଚ ଲାଷ୍ଟ ଏପ୍ରିଲରେ ଗୁଡ ଫ୍ରାଇଡେ ପୂର୍ବ କମ୍ପ୍ଲିଟ କରିଦେଇଛି 3 ମାସରେ। କଣ ଅଛି ଏଇ ଭିତରେ ଜାଣିବା ପାଇଁ ମୁଁ କାବା ହେଇଗଲି। ଆମେ ସେମିତି ଜିଦ୍ କରିବୁ ପ୍ରଭୁଙ୍କ ପାଖକୁ ରହିବା ପାଇଁ। ପ୍ରଭୁ, ଶୈତାନର ସବୁ ଚାତୁରୀଟାରୁ ମତେ ରକ୍ଷା କର, ମୁଁ ତୁମ ପାଖରେ ଏକ ରହିବି ପ୍ରଭୁ, ମୁଁ ଯେପରିକି ତୁମକୁ ଏକ ଧରିଥିବି, ତୁମଠାରୁ କିଏ ବି ମତେ ଅଲଗା କରିପାରିବ ନାହିଁ।
ସେମିତି ଆମେ ପ୍ରଭୁ ଆମକୁ ଧରିଛନ୍ତି, ଆମେ ବି ପ୍ରଭୁଙ୍କୁ ଧରିବାର ଅଛି ସେମିତି, ସେବେ ଆମେ ବିଜୟ ପାଇପାରିବୁ। ନହେଲେ କାହାର ଅଧ୍ୟକ୍ଷ ନାହିଁ, ଜନ ଜନକୁ ସେ ଜାଲରେ ପକେଇକି ସେ କଣ କରିବ କିଛି ନାହିଁ, ଆନନ୍ଦ ହବ, ଖୁସି ହବ। ତାପରେ ଆପଣା ଜାଲ ଉଦ୍ଦେଶ୍ୟରେ ବଳିଦାନ କରେ, ଖୁସି ହେଇକି ବଢିଆ ହେଇଛି, ମୁଁ ଆଜି ଏତେ ପାଇଛି, ଏତେ ଲୋକଙ୍କୁ ମୁଁ ପାଇଦେଇଛି, କଣ ବଳିଦାନ କରିବ, ଆହୁରି ଖୁସି ହେବ। ଆପଣା ଟନା ଜାଲ ଉଦ୍ଦେଶ୍ୟରେ ଧୂପ ଜଳାଏ, କାରଣ ତାହା ଦ୍ୱାରା, ଏ ଟନା ଜାଲ ଦ୍ୱାରା ବାଣ୍ଟ ପୁଷ୍ଟ ହେଇଛି ଆଉ ତାହାର ଖାଦ୍ୟ ଯଥେଷ୍ଟ ହେଇଛି, ବହୁତ ମିଳିଛି। ଏ ଟନା ଜାଲ କଣ ଫାନ୍ଦ, ସାନ ଟିକେ ପ୍ରେ କରିବ, ବହୁତ ଲୋକଙ୍କୁ ଜୀବନକୁ ନଷ୍ଟ କରିଦେବ, ସେ ହସୁଥିବ। ଆମ ପ୍ରଭୁ ସେଥିପାଇଁକା ବାକ୍ୟ ଦେଇଛନ୍ତି। ବାକ୍ୟରେ କୁହାହେଇଛି ନା, ଲଗା ହୁଅ ନାହିଁ। ମୁଁ ଏଇଟା ବାକ୍ୟ କେବେ ମୁଁ ପ୍ରଭୁ ମତେ କଥା ହେଇଛନ୍ତି, ମୁଁ ବାହାଘର ପୂର୍ବରୁ ବି ବାକ୍ୟ ପଢିବାର ଧ୍ୟାନ କରୁଥିବାର ବେଳେ ପବିତ୍ର ଆତ୍ମା ବହୁତ ମତେ ସାହାଯ୍ୟ କରିବାର, ଧ୍ୟାନ କରିବି, ବାକ୍ୟ ମୁଖସ୍ଥ କରି, ଖାଲି ମୁଖସ୍ଥ କରି ଛାଡ଼ିବାର ନାହିଁ, ଧ୍ୟାନ କରୁଥିବି। ସତରେ ମୋ ଜଗତିକ ଜ୍ଞାନ ଏତେ ନାହିଁ, ବହୁତ ଲୋକ କହନ୍ତି ବେଳେ ଏତେ ଏତେ ଜାଣିନି, ହିନ୍ଦୁରେ ଥିଲା ସମୟରେ ବି କହିବେ ଏତେ ଜଗତ ବିଷୟରେ ଜାଣିନି ବେଳେ ମୁଁ ଭାବିବାର ଜଗତ ବିଷୟରେ ଜାଣିନି, ଯାଇକି ପ୍ରଭୁଙ୍କ ପାଖରେ କହିଦେବାର, ପ୍ରଭୁ ମୁଁ ଏତେ ଜଗତ ବିଷୟରେ ଜାଣିନି ପିନି, ଏତେ ବେଳେ ମତେ ଜ୍ଞାନ ନାହିଁ ବୋଲି କହୁଛନ୍ତି କଥା ମୋ ମୁହଁ ଉପରେ କହିବାର ସେବେ, ହେଲେ ମତେ ଏତେ ଜ୍ଞାନ ନାହିଁ ପ୍ରଭୁ, ଆଉ କଣ। ତାପରେ ମୁଁ ଜାଣିଲି ଜଗତ ବିଷୟରେ ଜାଣିବା ଅଛି କଣ, ଜଗତ ବିଷୟରେ ଜାଣିବା, ଏସବୁ ପାପ ଏସବୁ ଭିତରକୁ ମୁଁ ପଲିଟିକ୍ସ ଭିତରେ ମୁଁ କେବେ ବାକ୍ୟକୁ ଭିତରେ ଭିତରକୁ ଗଲି, ତାପରେ ଲୋକମାନଙ୍କ ସାଙ୍ଗରେ ମିଶିଲି, ବାହାରେ ବେଳେ ବାହାଘର ହେଲା ଆସିଲି, ଜଗତକୁ ଦେଖୁଛି, ଲୋକମାନଙ୍କୁ ଦେଖୁଛି। ସେବେ ତ ଘରେ ଏକା ରହିବାର, ସ୍କୁଲ କଲେଜ ଟ୍ୟୁସନ ଘରେ, ଆଉ କିଛି ନାହିଁ, ଆମର ସାଙ୍ଗସାଥି ରିଲେଟିଭସ୍ କିଛି ନାହିଁ, ସବୁ ରିଲେସନ କଟ୍ କରିଦେଇଥିଲେ ନା ବାବା, ସେମିତି ଘର ବାନ୍ଧିକି ରଖିଲେ। ବହୁତ ଭଲ ହେଇଛି, ମୁଁ ଜଗତ ବିଷୟରେ ଜାଣିନି, ଭଲ ହେଇଛି। ମୁଁ ଏବେ ଏତେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ଜଗତ ବିଷୟରେ ଜାଣିନି ବୋଲି ମୁଁ ଭାବିକି ମୁଁ ନିଜ ନିଜ କେବେ କେବେ ଅପସେଟ ହେବାର, ମାତ୍ର ବାକ୍ୟ ପଢିବା ପାଇଁ ମୁଁ ଜାଣିଗଲି। କେତେ ଜଣ ଜଗତ ବିଷୟକୁ ଜାଣିଛନ୍ତି, ସ୍ମାର୍ଟ ବୋଲି ଭାବିଛନ୍ତି, ସେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମତେ ଏକ ପ୍ରଭୁ ୟୁଜ କଲେ। ସେଥିପାଇଁ ମୁଁ ଏବେ ପ୍ରଭୁଙ୍କୁ କେତେ ଧନ୍ୟବାଦ ଦେଉଛି। ଜଗତ ବିଷୟରେ ଜାଣିକି ଜାଗତିକ ଜ୍ଞାନ ପାଇକି ସ୍ମାର୍ଟ ହେଇକି ଫାନ୍ଦରେ ପଡିଛନ୍ତି ବହୁତ ଲୋକ। ମୋ ସାଙ୍ଗମାନେ ବି ବାହାଘର ଆସିକି ପରେ ବି କେତେ ଜଣଙ୍କୁ ପ୍ରଭୁ ମତେ ଏକ ସେଇଠି ୟୁଜ କଲେ। ଜଗତ ଜାଣିନି, ବାକ୍ୟ ଜାଣିଛି। ବାକ୍ୟ ଦ୍ଵାରା ମୁଁ ବାକ୍ୟ ଯୋଉଟା କହୁଛି ବୁଝୁଛି, ହଁ ଏମିତି ନାହିଁ, ଏମିତି ଆମେ କରିବାର ନାହିଁ, ଏଇଟା କରିବାର ଅଛି ବୋଲେ ଭାବିବାର। ଏ ଫାନ୍ଦ ବିଷୟରେ ବି ପ୍ରଭୁ ମତେ ଦେଖେଇଲେ। ଜିକରିଆ ଭାଇରେ କେବେ ପ୍ରୋବ୍ଲେମ, ମମି ଦିଦିର କେବେ ପ୍ରୋବ୍ଲେମ ଥିଲା, ପଇସା ପ୍ରୋବ୍ଲେମ, ସେବେ ଜିକରିଆ ଭାଇ ଜଗତ ପୁରା ଜାଣିଛନ୍ତି, ବହୁତ ସାଙ୍ଗସାଥି, ମାତ୍ର ଏମିତି ଫାନ୍ଦରେ ପଡିଥିଲେ। କୋଉଠି ଆମକୁ ସାହାଯ୍ୟ କରେ? ବାକ୍ୟ ଏକା ଆମକୁ ସାହାଯ୍ୟ କରେ। ତାଙ୍କୁ ଫାର୍ଷ୍ଟ ମୁଁ ଏ ବାକ୍ୟ କହିଲି, ଦେଖେଇଲି। କେବେ ତାଙ୍କେ ଏମିତି କାମ କରିଛନ୍ତି ବୋଲି ଜାଣିଛି, ପଇସା ଅନ୍ୟକୁ ଦେଇଛନ୍ତି, ନିଜକୁ ନାହିଁ। ନଳକ ଏମ୍ପ୍ଲୟ ହେଇକି ବି ଅନ୍ୟକୁ ହେଲ୍ପ କଲେ। ମୁଁ କିଛି ନିଜ ଆଡେ କେବେ କହିନି ତାଙ୍କୁ, କାହିଁକି ନିଜ ଆଡେ କହିଲେ କେବେ ଶୁଣିବା ଲୋକ ନାହାନ୍ତି। ବାକ୍ୟ କହିବୁ ଆମେ, ଶୁଣିବେ ଲୋକମାନେ। କିଏ ବି ବାକ୍ୟକୁ ମାନିବାର ଅଛି ନା, ଆମର କଥାକୁ କିଏ ଶୁଣିବେନି, ବାକ୍ୟକୁ ଶୁଣିବେ। ମୁଁ ବାକ୍ୟ କାରିଗର ବୁଝେଇ, ଏଇଠି ଏକା ନାହିଁ, ଆଉ ହିତୋପଦେଶ ଆଉ କେତେଟା ଜାଗାରେ ବି ଅଛି, ଅନ୍ୟକୁ ଲଗା ହେବାର ନାହିଁ। ହେଲେ ବୁଝେଇଲି, ଏଇଟା ତୁମେ ଭୁଲ କାମ କରିଛ, ପ୍ରଭୁଙ୍କୁ ଜାଣିଲା ପୂର୍ବେ ହଉ ଏବେ ହଉ, ତୁମେ ସ୍ୱୀକାର କର, ସେବେ ପ୍ରଭୁ ତୁମକୁ କ୍ଷମା ଦେବେ, ଛାଡ଼ିଦିଅ। ସ୍ୱୀକାର କରିକି ଛାଡ଼ବେ ଲେଖା ହେଇଛି ହିତୋପଦେଶ 28:13ରେ କି ଅଧର୍ମକୁ ତୁମେ ଲୁଚେଇବନି, ତାକୁ ସ୍ୱୀକାର କରିକି ଛାଡ଼ିଦିଅ। ବେଳେ ଫାର୍ଷ୍ଟ ଛାଡ଼ିଦେଲେ ପ୍ରଭୁଙ୍କ କରୁଣା ପାଇବ, ଅନୁଗ୍ରହ ପାଇବ। ସେବେ ତାଙ୍କେ ବାକ୍ୟକୁ ବୁଝିଲେ, ମୁଁ କିଛି କହିନି, ବାକ୍ୟ ଦ୍ୱାରା କହି ବୁଝିଲେ, ତାଙ୍କ ଭୁଲକୁ ସ୍ୱୀକାର କଲେ, ଛାଡ଼ିଲେ। ଏଇଟା ଲାଗିବ କି? ଏଇଠି ଦାମନଯୋଡ଼ିରେ ବହୁତ ଜାଗାରେ ମୁଁ ଦେଖିଛି, ଏଇଟା କମନ ଜିନିଷ, ଏଇଟା କଣ ଭୁଲ?
ମାତ୍ର ସେ ଭିତରକୁ ଫସିଲା ପରେ ଫାନ୍ଦରେ ପଡିଯାଇଛନ୍ତି ବି ସେବେ ଜାଣୁଛନ୍ତି। ସେ ଫାନ୍ଦରେ ପଡିଗଲା ପରେ ଉଠିବା ପାଇଁ ଉଠୁଥିବେ, ଖସି ପଡୁଥିବେ। ଯେମିତି ତୁମେ ଯଦି ଗୋଟେ ଗାତରେ ପଡିଥିବ, ତୁମେ ଉଠିବା ପାଇଁ ଚେଷ୍ଟା କରୁଥିବ, ଏମିତି ଉଠୁଥିବ, 3ଟା ଷ୍ଟେପ ପକେଇଲେ 6ଟା ଷ୍ଟେପ ପଛକୁ ଯିବ, ଆଉ ଦି ତିନିଟା ଉପରକୁ ଯିବ, ହଁ ଉଠି ଯାଉଛି ବେ ଭାବି ଆସେ, ଆଉ 6ଟା 5ଟା ପଛକୁ ଯିବ। ଏଇଟା ଫାନ୍ଦ, ବହୁତ ଖସିକି ପଡିଯିବେ। ନାଇଁ ନାଇଁ, କିଛି ଅସୁବିଧା ନାହିଁ, ଆମେ ଉଠିଯିବୁ, ଆମେ ଏଇଠୁ ବାହାରି ଯିବୁ, କଣ ଏ ଭାବୁଛନ୍ତି। କେତେ ଜଣ ସୁଇସାଇଡ କରିଦେଉଛନ୍ତି ଏ ପଇସା ପାଇଁ। କେତେ ଜଣ ମାର୍କେଟରେ ବେଜାପୁଟରେ ଜିକରିବେ ମତେ କେତେ ଜଣଙ୍କୁ ଦେଖେଇଛନ୍ତି କେମିତି କେମିତି ଫାନ୍ଦରେ ପଡ଼ିଛନ୍ତି। କେବେ ବନ୍ଦ କଲେ ପ୍ରଭୁଙ୍କର ବାକ୍ୟ ସତ୍ୟ, ପ୍ରଭୁ ସେବେଠୁ ଆମକୁ ଆଶୀର୍ବାଦ କରିଛନ୍ତି। ଶୈତାନକୁ ଆମେ ଚାନ୍ସ ଦେବାର ନାହିଁ। ଓକେ, ଭୁଲ କରିଛନ୍ତି, ବାକ୍ୟ ଜାଣିନଥିଲେ, ବାକ୍ୟ ଜାଣିଲା ପରେ ଜାଣିଲେ, ସ୍ୱୀକାର କଲେ, ବନ୍ଦ କଲେ, ତାପରେ ଆଉ କିଏ ଆମକୁ ସାହାଯ୍ୟ କରିବ ନା, ଆମ ହସ୍ତକର୍ମକୁ ଏକା ଗୋଟିଏ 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 ପ୍ରଭୁ ଏକା ଆଶୀର୍ବାଦ କରିଛନ୍ତି। ଏ ଶୈତାନ ଜାଲରୁ ଆମକୁ ମୁକ୍ତ ଦେଇଛନ୍ତି। ସମସ୍ତେ ସେମିତି ମୁକ୍ତ ପାଇବାର ଅଛି। ଏଇଟା ଶୈତାନର ବଡ ଫାନ୍ଦ। ସେଥିପାଇଁ ଅନ୍ୟକୁ ଲଗା ହେବାର ନାହିଁ, କେବେ ବି ଲଗା ହେବାର ନାହିଁ। ତୁମ ପାଖରେ ଯଦି ଅଛି ସାହାଯ୍ୟ କର, ପ୍ରଭୁ ମନା କରିନାହାନ୍ତି। ମତେ କାହାକୁ ଆବଶ୍ୟକତା ଅଛି, ଯାହାର ଜରୁରତ ଅଛି, ଏମିତି ନହେଲେ ତାର ଜୀବନ ନଷ୍ଟ ହେଇଯିବ, ନହେଲେ ତାର ପାଠ ହବନି, ତ ସେ ରୋଗରେ ମରିଯିବ। ନାଇଁ ନାଇଁ, ଏମିତି ହେଲ୍ପ କରିବାର ଅଛି। 10,000, 20,000, 5,000 ଆମେ ହେଲ୍ପ କରିବା ଆମ ନିଜଟା। ଯଦି ସେ ନ ଫେରେଇଲେ, ପ୍ରଭୁ ତୁମକୁ ଧନ୍ୟବାଦ, ମୁଁ ଜଣକୁ ସାହାଯ୍ୟ କଲି, ସେ ନ ଫେର ସେ ଭଲ କିର, ଯଦି ଫେରେଇଲେ ଆହୁରି ଭଲ କଥା ହେଇଗଲା। ଅନ୍ୟ ପାଖରେ ଲଗା ହେଇକି ଆମେ ଫାନ୍ଦରେ ପଡ଼ିବାର ନାହିଁ। ଏଇଟା ହେଲା। ତାପରେ 6ରୁ ହେ ଅଳସୁଆ, ଅଳସୁଆ ବିଷୟରେ, ହେ ଅଳସୁଆ, ତୁମ୍ଭେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ବାକ୍ୟ କେତେ ହସ ଲାଗିବ ନା? ପିମ୍ପୁଡ଼ି ପାଖକୁ ଯିବା ପାଇଁ କହୁଛନ୍ତି ଅଳସୁଆକୁ। ପିମ୍ପୁଡ଼ି କଣ ଗୋଟେ ସାନ କୀଟ ପରି ଅଛି ସେ। ପ୍ରଭୁ କହୁଛନ୍ତି ଅଳସୁଆ ଲୋକ ବେ କିଏ ଅଳସୁଆ ବେଳେ କାମ କରିବାକୁ ଇଚ୍ଛା ଲାଗୁନଥିବ, ସବୁବେଳେ ଖାଇ ଶୋଇପଡ଼ିବାକୁ ଇଚ୍ଛା ଲାଗିବ, କିଛି ତାକୁ ବେଳେ ଅଳସୁଆ ଲୋକ। ଆଉ ଗୋଟେ ଜାଗାରେ ଲେଖା ହେଇଛି ହାତରେ ଖାଇବା ପାଇଁ ବି ତା କଷ୍ଟ ଲାଗିବ, ସେମିତି ଅଳସୁଆ ଲୋକ ବି ଅଛନ୍ତି। ପିମ୍ପୁଡ଼ି ପାଖକୁ ଯାଇକି ତାହାର କ୍ରିୟା ବିବେଚନା କର ବେ ପିମ୍ପୁଡ଼ିର କାର୍ଯ୍ୟକୁ ଦେଖିକି ତୁମେ ଭାବ, ବିବେଚନା କର ବେଳେ ଧ୍ୟାନ ଦିଅ, ଭାବ କଣ ପିମ୍ପୁଡ଼ି କେମିତି କାମ କରୁଛି ଓ ଜ୍ଞାନୀ ହୁଅ। ପିମ୍ପୁଡ଼ି କେମିତି କାମ କରିବ? କେବେ ବି ସେ ଖାଲିରେ ରହିବନି, ଖାଲିରେ ରହିବନି, ଆହାରକୁ ସଂଗ୍ରହ କରୁଥିବ, ସଂଗ୍ରହ କରୁଥିବ। କାହିଁକି ଜାଣିଛି ଏବେ ଖରା ଦିନରେ ସେ ଆହାରକୁ ସଂଗ୍ରହ କଲେ ବର୍ଷା ଦିନ ଆସିବ, ସେ ଆହାର ମିଳିବନି। ପିମ୍ପୁଡ଼ିର ବହୁତ ବିଷୟ ଅଛି ବେ ଏତେ ଜ୍ଞାନରେ ସେ ଚାଲିବ, ଭବିଷ୍ୟତ ଉପରେ ବି ତାର ନଜର ଥିବ। କେତେ ଜଣ ଆଜି ଆସୁଛି, ଆମେ ଏନ୍ଜୟ କରିବା, ଖାଇବା ପିଇବା କମ୍ପ୍ଲିଟ କରିଦେବା, ଫ୍ୟୁଚର ପାଇଁ କିଛି ପ୍ଲାନ୍ କରିବେ ନାହିଁ, ଫ୍ୟୁଚର ପାଇଁ କିଛି ଭାବିବେ ନାହିଁ। ଆଉ 2-3 ବର୍ଷ ପରେ କଣ କଷ୍ଟ ଆସିଲେ ଆଉ କିଏ ସାହାଯ୍ୟ କରିବ? ଏବେ ଅଛି ଏନ୍ଜୟ କରିବେ, ଏବେ ଆମକୁ ଏନ୍ଜୟ କରିବା ପାଇଁ ଅଛି ନା, ବୁଲିବା କରିବା ସବୁ କରିବା, ଖାଇବା ପିଇବା କିଣିବା ସବୁ, ପରେ ଦେଖିବା, ପରେ କଣ ଅସୁବିଧା ଆସିଲା ସମୟରେ ଆକୁ ତାକୁ ମାଗିବା, କିଏ ନଦେଲେ ନିରାଶ ହେଇକି ଭାଙ୍ଗି ପଡିବା। ପିମ୍ପୁଡ଼ି ସେମିତି ନାହିଁ, କେବେ ଆହାର ମିଳିବ ସେ ଖାଇକି, ଏବେ ଆହାର ମିଳିଛି ନା ଖାଇକି ମୁଁ ରେଷ୍ଟ ନେବି ନା, ସେ ଆହାର ସଂଗ୍ରହ କରିବ ପ୍ଲସ୍ ଏକ୍ସଟ୍ରା ଆହାର ସଂଗ୍ରହ କରିବ। କାହିଁକି? ବର୍ଷା ଦିନ କେବେ ଆହାର ମିଳିବନି, କୋଉ ଟାଇମରେ ଥଣ୍ଡା ଦିନ କେବେ ଆହାର ମିଳିବନି, ସେ ଟାଇମ ପାଇଁ ବି ଫ୍ୟୁଚର ପାଇଁ ସେ ପ୍ଲାନ୍ କରିକି କାର୍ଯ୍ୟ କରିବ।
ପିମ୍ପୁଡ଼ି ମାନଙ୍କୁ ଦେଖନ୍ତୁ, ଗୋଟେ ଜିନିଷ ଅଛି ଗୋଟେ ଜାଗାରେ, ଗୋଟେ ପିମ୍ପୁଡ଼ି ଯଦି ଆସିବ, ତାର ସ୍ୱାର୍ଥ ନାହିଁ। ପିମ୍ପୁଡ଼ି ଆସିବ, ସ୍ମେଲ କରିବ, ମୁହଁରେ ଏକା ଭାବିକି ସେ ନେଇଯିବନି, ଆଉ 10ଟା 15ଟା ପିମ୍ପୁଡ଼ିକି ଆଣିବ, ଏମିତି ଲାଇନ କରିବେ ସେ ଗୋଟେ ଜିନିଷକୁ ନେବା ପାଇଁ ଲାଇନରେ ଯିବେ। ଡିସିପ୍ଲିନ ଅଛି ଆଉ ସ୍ୱାର୍ଥ ଜୀବନ ନାହିଁ। ସମସ୍ତେ ମିଶିକି ଏକା ହେଇକି କଷ୍ଟ କରିକି ତାକୁ ରଖିବା ପାଇଁ ଚେଷ୍ଟା କରିବେ। ଫ୍ୟୁଚର ପାଇଁ ପ୍ଲାନ୍ କରିବ। ଡିସିପ୍ଲିନ ଲାଇଫ ଅଛି ପିମ୍ପୁଡ଼ିର, ଆଉ ସ୍ୱାର୍ଥ ଜୀବନ ନାହିଁ, ଅନ୍ୟ ପାଇଁ ବି ଚିନ୍ତା କରିବ। ଆମେ ପ୍ରଭୁଙ୍କ ପିଲାମାନେ ସେଇଟା ଅନ୍ୟ ପାଇଁ ବି ଚିନ୍ତା କରିବାର ଅଛି। ଆମେ ଖାଲି ପରିତ୍ରାଣ ପାଇକି ମୁଁ ସ୍ୱର୍ଗକୁ ଯିବି, ମୁଁ ଭଲ ଜୀବନ କାଟିଦେଲି ନା, ମୋ ପଡ଼ିଶା ଲୋକମାନେ, ମୋ ରିଲେଟିଭସ୍ ମାନେ କେତେ ଜଣ ନରକ ମାର୍ଗରେ ଅଛନ୍ତି, ତାଙ୍କୁ କେମିତି ପରିତ୍ରାଣ ମାର୍ଗରେ ମୁଁ ନେଇକି ଯିବି, ତାଙ୍କୁ କେମିତି ମୁଁ ସାହାଯ୍ୟ କରିବି? ସ୍ୱାର୍ଥ ଜୀବନ ପ୍ରଭୁଙ୍କର ନାହିଁ। ଫିଲିପି 2 ଅଧ୍ୟାୟ 4-5।
ପ୍ରତିଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟର ବିଷୟରେ ମଧ୍ୟ ମନୋଯୋଗୀ ହୁଅ। ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ। ଆମେନ୍।
ଅନ୍ୟ ବିଷୟରେ ବି ମନୋଯୋଗୀ ହୁଅ, ନିଜ ବିଷୟରେ ଏକା ନାହିଁ। ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ସେହିପରି ମନ ତୁମର ହଉ ବୋଲି କହୁଛନ୍ତି। ଯୀଶୁଙ୍କର ସେମିତି ଏକ ମନ। ସ୍ୱର୍ଗରେ ଅଛନ୍ତି ନା, ଆରାମରେ ରହିତ, ତା ତଳେ ତଳେ ସବୁ ଲେଖା ହେଇଛି। ସ୍ୱର୍ଗରେ ଅଛନ୍ତି, ଆରାମରେ ରହିଛନ୍ତି, ମୁଁ ତ ଆରାମରେ ଅଛି, ମୁଁ ଏ ମନୁଷ୍ୟ ପାଇଁ କାହିଁକି ଚିନ୍ତା କରିବି ନା? ଆମ ପାଇଁ ସ୍ୱର୍ଗ ଛାଡିକି ଆସିଲେ, ଆମ ପାଇଁ ନିନ୍ଦା ସହିଲେ, ଆମ ପାଇଁ ମାଡ଼ ସହିଲେ, ହଁ, କେତେ ଆମ ପାଇଁ ସହିଛନ୍ତି, ଲାଷ୍ଟରେ ଚିନ୍ତା କରିଛନ୍ତି ନା ଆମକୁ ପରିତ୍ରାଣ ମିଳିଛି। ଆମେ ବି ଅନ୍ୟ ପାଇଁ ଯଦି ଚିନ୍ତା କରିବା, ଅନ୍ୟ ପାଇଁ ମନୋଯୋଗୀ ହେବା ପରିତ୍ରାଣ ପାଇଁ, ଆମକୁ ବି ମାଡ଼ ଆସିବ, ଆମକୁ ବି ନିନ୍ଦା କରିବେ, ମାତ୍ର ଲାଷ୍ଟ ବିଜୟ ମାତ୍ର ପ୍ରଭୁ ଆମକୁ ଦେବେ। ସେଇଟା ଆମେ ଜାଣିନୁ। ଟିକେ ମାଡ଼, ନିନ୍ଦା, କିଏ ଅପମାନ କରିଦେଲେ, ପ୍ରଭୁଙ୍କ ପାଇଁ କହିଲି ପାଇଁ ତ ସେ ଏତେ ରାଗିଛି, ପ୍ରଭୁଙ୍କ ପାଇଁ କହିଲି ପାଇଁ ତ ସେ ମତେ ଏତେ ନିନ୍ଦା କରିଛି, ସେଇଟା ଆମେ ଦେଖୁଛୁ, ମତେ ଲାଷ୍ଟ ଷ୍ଟେଜ ଦେଖୁନୁ। ନିନ୍ଦା ହଉ, କଣ ହେଇଗଲା, ଆଜି ନିନ୍ଦା ହେଲା, କାଲିକି ପୋଷିଯିବ। ସେ ଯଦି ପରିତ୍ରାଣ ପାଇବ, ତାପରେ କେତେ ଖୁସି। କିଛି ଦିନ ସହିତ ଏମିତି ଡରେଇ ଦେବ, ସେ ଷ୍ଟାର୍ଟିଂରେ ଏକା ଆମେ ଉଲଟି ପଡିବୁ, ହେଇଗଲା, ନାଇଁ ଥାଉ, ଆଉ କରିବାନି ତାଙ୍କ ପାଇଁ, କାହିଁକି ତାଙ୍କ ପଛରେ ଲାଗିବା ପାଇଁ ହବ। ପ୍ରଭୁ ଏ ସବୁ ସହିଲେ, ଲାଷ୍ଟରେ ବିଜୟ ପାଇଲେ। ଆମକୁ ବି ସବୁ ଟିକେ ସହିବାକୁ ପଡିବ, ତାପରେ ଆମେ ବି ବିଜୟ ପାଇବୁ। ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ସେହିପରି ମନ ତୁମରି ହେଉ। ପିମ୍ପୁଡ଼ିର କ୍ରିୟାକୁ ବିବେଚନା କର। ତାହାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନଥିଲେ ହେଁ ସେ ଗ୍ରୀଷ୍ମ କାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରଇ। ତାହାର କିଏ ହେଡ ନାହାନ୍ତି, ମାଷ୍ଟର ନାହାନ୍ତି, କିଏ ଗାଇଡ କରିବା ଲୋକ ନାହାନ୍ତି, ତାର ମାତ୍ର ଜ୍ଞାନ ଅଛି। ଭବିଷ୍ୟତ ପାଇଁ ଖାଦ୍ୟ ସେ ଗ୍ରୀଷ୍ମ କାଳରେ ଏକା, ଖରା ଦିନରେ ଏକା ଭବିଷ୍ୟତ ପାଇଁ ଭାବିକି, ଖରା ଦିନ ପାଇଁ ପ୍ଲସ୍ ଭବିଷ୍ୟତ ପାଇଁ ଭାବିକି ସେ ଖାଦ୍ୟ ପ୍ରସ୍ତୁତ କରେ। ପୁଣି ଫସଲ ସମୟରେ ଆହାର ସଞ୍ଚୟ କରେ। ଫସଲ ସମୟରେ ଆହାରକୁ ସଞ୍ଚୟ କରିବ, ସେଭ କରିବ। ବେଳେ ଏକ୍ସଟ୍ରା ଆସିବ ଫସଲ, ଗୋଟେ ଦିନରେ ଏକା ବେଳେ ଆମକୁ ସାଲାରୀ ଆସିଛି, ଆସୁ ଆସୁ କେତେ ଜଣଙ୍କର 5 ଦିନରେ ଏକା ଫୁଲ କମ୍ପ୍ଲିଟ ନିଲ୍ ହେଇଯିବ। କେତେ ଜଣଙ୍କର ସାଲାରୀ ଆସିବ, ମାସ ଯାକ କଷ୍ଟ ପଡ଼ିବେ, ବେତନ ଆସୁ ଆସୁ 5 ତାରିଖ ନହେଲେ 10 ତାରିଖକୁ ପୁରା ନିଲ୍। ସେମିତି ଆମର ହେବାର ନାହିଁ। ପ୍ରଭୁଙ୍କ ପିଲାମାନେ ଆମେ ମାସ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମର ଅଛି, ନାଇଁ 10 ତାରିଖ ପରେ ଆମର ଏଇଟା ଏରିଆରେ ଆସିବାର ଅଛି, ସେପଟେ ସେଇଟା ଆସିବାର ଅଛି, ସେ ଯଦି ଆସିବନି ଏଇଟା କମ୍ପ୍ଲିଟ ହେଇଯାଇଥିବ, ଆଉ ଥରେ ଭିକ ମାଗିବା ନା।
ସେଥିପାଇଁ ପିମ୍ପୁଡ଼ି ପାଖକୁ ଯାଇକି ଏ ବିବେଚନା କର, ଜ୍ଞାନୀ ହୁଅ, ଜ୍ଞାନୀ ଜ୍ଞାନ ଆସିବା ପାଇଁ ଆହାରକୁ ସଞ୍ଚୟ କରେ। ମାସ ସାରା ଅଛି, ପ୍ରାର୍ଥନା କରିବାର ଅଛି ବେତନକୁ, ପ୍ରଭୁ ମାସ ସାରା ଆମେ ଅନ୍ୟକୁ ହାତ ପଶେଇବୁନୁ, ସେମିତି ଆମ ଏ ବେତନରେ ଆଶୀର୍ବାଦ କର, ଆମକୁ ଜ୍ଞାନ ଦିଅ କେମିତି ଆକୁ ଆମେ ଉପଯୋଗ କରିବୁ, ଖର୍ଚ୍ଚ କରିବୁ, ୱେଷ୍ଟ ଖର୍ଚ୍ଚ ନ ହଉ। ଯଦି ଏକ୍ସଟ୍ରା ଆସିଛି ଆମେ ସେଭ୍ କରିବାର ଅଛି, ପ୍ରଭୁଙ୍କ କାର୍ଯ୍ୟ ପାଇଁ ବି ଦରକାର ଅଛି, ଦଶମାଂଶ ବି କାଢ଼ିବାର ଅଛି, ସବୁ ଆମେ ପ୍ରଭୁଙ୍କ ପିଲାମାନେ ସବୁ ଥିବାର ଅଛି, ଆଉ ମାସ ପର୍ଯ୍ୟନ୍ତ ହବାର ଅଛି। ଯଦି ଏକ୍ସଟ୍ରା ଆସୁଛି ଆମେ ଜାଣୁଛୁ, ସେଟା ସେଭ୍ କରିକି ରଖିବା, କଣ ଅସୁବିଧା କି? କେବେ ଆମର ଅସୁବିଧା ହବ ସେବେ ସେଇଟା କାଢ଼ିବାର ଅଛି। ସେଭ୍ ହେଲେ କଣ ଅସୁବିଧା ହେଇଯାଉଛି? ସେଭ୍ କରିକି ରଖିବା, ସଞ୍ଚୟ କରିଥିବାର ଅଛି। ଗ୍ରୀଷ୍ମ କାଳରେ ସେ ସଞ୍ଚୟ ଆହାରକୁ ପ୍ରସ୍ତୁତ କରିବ, ଆଉ ଫସଲ ସମୟରେ ଆହାର ସଞ୍ଚୟ କରେ। ହେ ଅଳସୁଆ, ତୁମେ କେତେ କାଳ ଶୋଇ ରହିଥିବ? ଅଳସୁଆ ଲୋକ ଉପରେ ସେଇଟା ଗୋଟେ କାମ, ଖାଇବା ଶୋଇବା, ଖାଇବା ବି ତ କଷ୍ଟ। ତୁମେ କେତେ ବେଳେ ନିଦ୍ରା ଭାଙ୍ଗି ଉଠିବ? ଆଉ ଟିକେ ଶୋଇଲେ, ଆଉ ଟିକେ ଢୁଲାଇଲେ, ଆଉ ଟିକେ ନିଦ୍ରା ଯିବା ପାଇଁ ହାତ ବିଡି ମୋଡି ହେଲେ ତୁମ୍ଭର ଦରିଦ୍ରାବସ୍ଥା କଣ୍ଟ ପରି, ପୁଣି ତୁମ୍ଭର ଦୀନତା ସସଜ୍ଜ ଲୋକ ପରି ଉପସ୍ଥିତ ହେବ। ଏଇଟା 10-11। ମୁଁ ନୂଆ ନୂଆରେ ବାଇବେଲ ପଢୁଥିଲି ବେଳେ 10 ପର୍ଯ୍ୟନ୍ତ ନୂତନ ନିୟମ ଏକ ପଢିଛି, ଆଉ ପୁରାତନ ନିୟମ ପଢିନଥିଲି। ପରେ ପରେ କେବେ ହିତୋପଦେଶ ପଢିଲି, ଗୀତ ସହିତ ହିତୋପଦେଶ ବେଶୀ ପଢିବାର। ମୁଁ ପଢିଲା ସମୟରେ ମୁଁ ଟିକେ ଏ ଅଳସୁଆ ପରି ଏକା। ସେ ହିନ୍ଦୁରେ ପ୍ରଭୁଙ୍କୁ ଜାଣିଛୁ, ହେଲେ ବି ଆମର ରେଷ୍ଟ୍ରିକ୍ସନ ନା, ଘରେ ଥିଲା ସମୟରେ ଏମିତି ଟିକେ ଅଳସୁଆ ପରି ବି ଛୁଟି ହବ, ସ୍କୁଲ ଟ୍ୟୁସନ ସେଇ ଟାଇମ ନାହିଁ, ଛୁଟି ସମୟରେ ଟିକେ ବେଶୀ ଶୋଇବାର। ବାବା କେବେ ଘରଠୁ ବାହାରେ ଯିବେ ସେବେ ଯିବାର ବେ ମାଇଣ୍ଡ ସେମିତି, ସେବେ ଉଠିବି, ଏବେ କିଛି ନାହିଁ, ଟିକେ ଅଳସୁଆ ପରି ନିଦ ଭାଙ୍ଗି ଯାଇଥିବ, ହେଲେ ବି ଟିକେ ଅଳସୁଆ ପରି ଯିବା ହେଇଗଲେ। କଲେଜ ପଢିଲା ସମୟରେ ବି ଟିକେ ଅଳସୁଆ ପରି ଏମିତି ସେମିତି ହବାର। କେବେ ବାକ୍ୟ ପଢିଲି ମୁଁ ଏତେ ଡରିଗଲି, ବେଳେ ଟିକେ ଶୋଇବି, ଆଉ ଟିକେ ଢୁଲାଇବା, ଆଉ ଟିକେ ନିଦ୍ରା ଯିବି, ଆଉ ଥାଉ ଟିକେ, କିଏ ଯଦି ଆସିକି ଉଠେଇଦେବ ଭାଇଙ୍କୁ ଆଉ ମା କିଏ ହଉ, ବାବାଙ୍କୁ ଆମେ କେବେ ନାହିଁ, ବାବା ହେଲେ ଟିକେ ଡର, ଭାଇମାନେ ଆସିକି ଉଠେଇଲେ ଏତେ ପାଟି କରିବାରେ କି ତାଙ୍କେ ଡରିକି ନାଇଁ ସେପଟେ ଯାଇକି ହସୁଥିବାର, ଦେଖ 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 ସେ ପାଗଳ ପରି କେମିତି ହଉଛି ଏମିତି। ମାତ୍ର କେବେ ଗାଳି କରିବାର ସେବେ ନାହିଁ, ଭାଇ ହଉ ମା ହଉ କିଏ ବି ମତେ ଗାଳି କରିନାହାନ୍ତି ଆଜି ଗାଳି ମୁଁ କେବେ ଶୁଣିନି, କେବେ ବି ନାହିଁ। ମତେ ଗେଲରେ ବଢିଛି ସେ ସାନ ପିଲାଟା। ହେଲେ ଏଇଟା ବାକ୍ୟ ମତେ ପୁରା ଡର ଲାଗିଲା, କଣ ଦରିଦ୍ର ଅବସ୍ଥା କଣ୍ଟ ପରି, ଦରିଦ୍ର ଅବସ୍ଥା କଣ୍ଠ ପରି, ଦରିଦ୍ରତା ଆସିବ। ଆଉ ଗୋଟେ ଜାଗା ଲେଖା ହେଇଛି ନା, ଚିରା ଲୋକ ଚିରିବା ଲୋକ ଲୁଗା ତୁମେ ପିନ୍ଧିବ ବୋଲି। ସେଇଟା ମତେ ବହୁତ ଡର ଲାଗେ, ନାଇଁ ନାଇଁ ବାବରେ ଏମିତି ଦରିଦ୍ର ଅବସ୍ଥା ମତେ ଦରକାର ନାହିଁ। ବଟ୍ ଟିକେ ଶୋଇଥିଲି, ଏବେ ତ କିଛି କାମ ନାହିଁ ନା, ପାଠ ନାହିଁ ନା ବେଲେ, ମାତ୍ର ଏ ଦରିଦ୍ର ଅବସ୍ଥା ମତେ ଦରକାର ନାହିଁ। ଆଉ ତୁମର ଦୀନତା ସସଜ୍ଜ। ହଁ ଦିଦି କୁହନ୍ତୁ। ଆଉ ତୁମର ଦୀନତା ସସଜ୍ଜ ଲୋକ ପରି ଉପସ୍ଥିତ ହେବ, ସସଜ୍ଜ ଲୋକ ପରି ଉପସ୍ଥିତ ହେବ ଦୀନତା ବୋଇଲେ ଆହୁରି ଆମ ଦୀନ ଅବସ୍ଥା ହେଇଯିବ। ଅଳସୁଆ ଭଲ ନାହିଁ, ଆମେ ଆକ୍ଟିଭ ରହିବାର ଅଛି। ପ୍ରଭୁଙ୍କ ପିଲାମାନେ ଆକ୍ଟିଭରେ କାମ କରିବାର ଅଛି। ହେ ଥାଉ, ପଲିଟିକ୍ସ ଚଲେଇବାର ନାହିଁ। ଆମକୁ କେତେ ପର୍ଯ୍ୟନ୍ତ ଶକ୍ତି ଅଛି ସେତିକି ପର୍ଯ୍ୟନ୍ତ କାମ କରିବାର ଅଛି। ହିତ ଉପଦେଶକ 4 ଅଧ୍ୟାୟ ସରି 9 ଅଧ୍ୟାୟ 10 ପଦ। ଉପଦେଶକ 9 ଅଧ୍ୟାୟ 10 ପଦ।
ତୁମ ହସ୍ତ ଯେ କୌଣସି କାର୍ଯ୍ୟ କରିବାକୁ ପାଏ, ତାହା ଆପଣା ଶକ୍ତିରେ କର, କାରଣ ତୁମ୍ଭେ ଯେଉଁ ସ୍ଥାନକୁ ଯାଉଅଛ, ସେହି କବରରେ କୌଣସି କାର୍ଯ୍ୟ କି କଳ୍ପନା କି ବିଦ୍ୟା କି ଜ୍ଞାନ ନାହିଁ।
ସେ ଜାଗାକୁ ଯାଉଛୁ ଆମେ, ସେଠି କିଛି ନାହିଁ କରିବା ପାଇଁ। ଏବେ ଆମକୁ ଏ ପୃଥିବୀରେ ରଖିଛନ୍ତି ପ୍ରଭୁ, କାମ କରିବାର ଅଛି। କେତେ ପର୍ଯ୍ୟନ୍ତ ଆମେ କରିପାରିବା ସେତେ ପର୍ଯ୍ୟନ୍ତ କରିବାର ଅଛି। ନାଇଁ ମୁଁ କରିପାରିବି, ବେଶୀ ଆମକୁ ଯଦି ଅସୁବିଧା ହଉଛି, ପ୍ରାର୍ଥନା କରିବାର ଅଛି, ପ୍ରଭୁଙ୍କ ଶକ୍ତି ମାଗିବାର ଅଛି। ଆମେ କେତେ ପର୍ଯ୍ୟନ୍ତ କରିପାରିବୁ ସେତିକି କରିବାର ଅଛି। କେତେ ଜଣ କାମ ଥିବ, ଜାଣିଥିବେ, ମୁଁ କାହିଁ କରିବି, ତାଙ୍କ କରନ୍ତୁ, ତାଙ୍କ କରନ୍ତୁ। ମୋର ମାତ୍ର ଏମିତି ମାଇଣ୍ଡ ନଥାଏ। ମୁଁ ଅଳସୁଆ ବେଳେ ଖାଲି ଶୋଇବାର ଟିକେ କାମ ନଥିଲେ, ନହେଲେ କାମ ଥିବ ମୁଁ ପଛଘୁଞ୍ଚା ହେବିନି। ଏ କାମ ଏ କରିବାର ସେ ନାହିଁ। ଆମ ଘରେ ବି ଏଇଟା ଶିଖେଇଛି, ସଣ୍ଡେ ସ୍କୁଲ କେବେ ହଉଥିଲା, ଏଇଟା ଏକ ଶିଖେଇଛି ପିଲାମାନଙ୍କୁ ସମସ୍ତଙ୍କୁ। ଆମକୁ ହାତରେ କାମ ଦୁଶୁଛି, ନାଇଁ ମୋ ଭଉଣୀ କରିବାର ଅଛି, ମୋ ମା କରିବାର ଅଛି, ମୋ ବାପା ଭାଇ, ସେମିତି ନାହିଁ। ଯାହାର କାମ ଆମର ଅଛି, ଏଇଟା କାମ କରିବାର ଅଛି, ଆମେ ଶୀଘ୍ର କରିଦେବାର ଅଛି। ଆମେ କେତେ ପର୍ଯ୍ୟନ୍ତ ଆମେ ଖାଲିରେ ଅଛୁ, କରିବାର ଅଛି, ସେ ଏକ କରୁ ବୋଲି ରଖିବାର ନାହିଁ କେବେ ବି। ଆମେ ଏଇଟା ଭଲ ଗୋଟେ ହ୍ୟାବିଟ ଆମକୁ ମିଳିଛି, ଟାଇମ ଅଛି। ଯଦି ଅସୁସ୍ଥ ଅଛି, ଅସୁବିଧା, ମୁଁ କରିପାରିବିନି, ସେଇଟା ଅଲଗା କଥା। ଆମେ କେତେ ପର୍ଯ୍ୟନ୍ତ କରିପାରିବୁ ଫୁଲ ଆକ୍ଟିଭରେ କରିବାର ଅଛି। ପରେ ଆମକୁ କିଛି କାମ ନାହିଁ। ପ୍ରଭୁଙ୍କ ପିଲାମାନେ ଆକ୍ଟିଭ ରହିବାର ଅଛି। କିଛି କାମ ନଥିଲେ ବି ପୁରା ଆମେ ଆକ୍ଟିଭ, ସବୁ କିଛି କାମ ନଥିଲେ ଆମେ ପ୍ରାର୍ଥନା ଥିବ, ବାକ୍ୟ ଅଧ୍ୟୟନ ଥିବ, ପ୍ରଭୁଙ୍କ ପାଦ ତଳେ ବସିବାର ଅଛି। ସେଇଟା ସବୁଠାରୁ ବେଶୀ ବଡ କାମ। ବାକ୍ୟ ମେଡିଟେଟ ଅଧ୍ୟୟନ କରିବା, ପ୍ରଭୁଙ୍କ ପାଇଁ ଗୋଟେ କାମ କରିବା, ଷ୍ଟେପ ନେବା ଦେବା, ଆଉ ପ୍ରଭୁ ବହୁତ ଆଶୀର୍ବାଦ କରିବେ। ଆଭେଲେବିଲିଟି ପ୍ରଭୁ ଚାହୁଁଛନ୍ତି ଆମର ଆଭେଲେବିଲିଟି। ଆମେ ପ୍ରଭୁଙ୍କୁ ଦରକାର ଅଛି, ଆମେ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ପାଦ ତଳେ ବସିବାର ଅଛି। ଅଳସୁଆ ପରି କେବେ ବି ରହିବାର ନାହିଁ ଶୋଇ ଶୋଇ ଶୋଇକି। ପାପଧାମ ବ୍ୟକ୍ତି ଅପରାଧ ମନୁଷ୍ୟ, ସେ ଏକ ଗୁଆ ମୁଖ କରି ଚଳେ, ସେ ଆଖିରେ ଟାରଇ, ସେ ଗୋଡ଼ରେ କଥା କହଇ, ସେ ଆଙ୍ଗୁଳି ଦ୍ୱାରା ସଂକେତ କରେ, ତାହାର ଅନ୍ତଃକରଣରେ କୁଟିଳତା ଥାଏ, ସେ ସର୍ବଦା ଅନିଷ୍ଟ ଚିନ୍ତା କରେ, ସେ କଳିର ବୀଜ ବୁନାଏ, ଏଣୁ ତାହାର ବିପଦ ହଠାତ୍ ଉପସ୍ଥିତ ହେବ, ପୁଣି ସେ ପ୍ରତିକାର ବିନା ଅକସ୍ମାତ ଭଗ୍ନ ହେବ। ଏତିକି ଥାଉ, 15 କମ୍ପ୍ଲିଟ କରିଦେବି। ଏଇଟା 12 ଟୁ 15 ପର୍ଯ୍ୟନ୍ତ। ପାପଧମ ବ୍ୟକ୍ତି ଅପରାଧୀ ମନୁଷ୍ୟ, ପାପଧମ ବ୍ୟକ୍ତି ଅପରାଧୀ ମନୁଷ୍ୟ, ସେ ଏକ ଗୁଆ ମୁଖ କରି ଚଳାଇ, ସେ ଆଖିର ଟାରଇ, ସେ ଗୋଡ଼ରେ କଥା କହିବେ କହୁଛନ୍ତି। ସେମିତି କୁଟିଳ ଲୋକମାନେ, କୁଟିଳ ଆଖିରେ ଏମିତି ସାଇନ କରିବା, ଗୋଡ଼ର ଜଣକୁ ଏମିତି କଥା ପାଖରେ ଥିବା ଲୋକଙ୍କୁ କଣ ଏମିତି କଥାବାର୍ତ୍ତା ହେଲା ସମୟରେ ଏମିତି କେତେ ଜଣ ଏମିତି ଠିଆ ହଉଥିବେ ନା, ଗୋଡ଼ରେ ଏମିତି ଏମିତି କରିବେ, ତାକୁ ଏମିତି କର, କେମିତି କହୁଛି ଦେଖ, ଏମିତି ଚିହ୍ନ, ଏସବୁ କୁଟିଳ ମନୁଷ୍ୟ, କପଟି ମନୁଷ୍ୟର। ଏମିତାର କରିବା ଲୋକଙ୍କର କଣ ହଠାତ୍ ଅନିଷ୍ଟ ଆସିବ। ତାହାର ଅନ୍ତଃକରଣରେ କୁଟିଳତା ଥାଏ, ସେ ସର୍ବଦା ଅନିଷ୍ଟ ଚିନ୍ତା କରେ, ସେ କଳିର ବୀଜ ବୁନେ ବେ ଝଗଡ଼ା କରିବା ପାଇଁ ଚେଷ୍ଟା କରିବ, ତାହାର ବିପଦ ହଠାତ୍ ଉପସ୍ଥିତ ହେବ। ସେମିତି ଲୋକଙ୍କର ବିପଦ ହଠାତ୍ ଆକସ୍ମାତ ଉପସ୍ଥିତ ହେବ, ପୁଣି ସେ ପ୍ରତିକାର ବିନା ଅକସ୍ମାତ ଭଗ୍ନ ହେବ। ପ୍ରତିକାର କରିପାରିବ, ଅକସ୍ମାତ ଭଗ୍ନ ହେବ, ନଷ୍ଟ ହେଇଯିବ। ସେମିତି କୁଟିଳତା ଜୀବନ ପ୍ରଭୁଙ୍କ ଭଲ ନାହିଁ। ହାକିରେ ଏମିତି ସାଇନ କରିବା, ଚିହ୍ନଟ କରିବା, ଗୋଡ଼ରେ କରିବା, ହାତରେ ଏମିତି ଅନ୍ୟ ବିନଷ୍ଟ ହେବା ପାଇଁ ଚିନ୍ତା କରିବା, ସେ ସବୁ କୁଟିଳ ମନ। ତାଙ୍କର କଣ ଅକସ୍ମାତ ବିପଦ ଆସିବ। ସେଥିପାଇଁ ସେମିତି କୁଟିଳ ମନ ଆମର ନଥିବାର ଅଛି। ପ୍ରଭୁ ଆମେ ସମସ୍ତଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ଅନ୍ୟକୁ ଲଗା ହେବା ନାହିଁ, ଅଳସୁଆ ଜୀବନ କାଟିବାନି, ଆକ୍ଟିଭରେ ପ୍ରଭୁଙ୍କୁ କାମ କରିବା, ସ୍ୱାର୍ଥ ହେବା ନାହିଁ, ଡିସିପ୍ଲିନ ଲାଇଫ କାଟିବା ଆଉ କୁଟିଳତା ଭଲ ନାହିଁ। ପ୍ରଭୁଙ୍କୁ କୁଟିଳ ଜୀବନର ଅକସ୍ମାତ ଭଗ୍ନ ହେବ, ବିପଦ ହଠାତ୍ ତାଙ୍କ ପାଖରେ ଉପସ୍ଥିତ ହେବ। ସେଥିପାଇଁ ଆମେ ଜାଗ୍ରତ। ଯେବେ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।